ଦେଖନ୍ତୁ, ତମ ପଛରେ ଠିଆ ହେଇଛି।
ଏ ମୋରଟା କରୁଛୁ, ମୋରଟା ନାହିଁ।
ତୁ ଘୁଞ୍ଚ ସିଆଡ଼େ, ମତେ ଜାଗା ହଉନି।
ନା ନା, ତୋରଟା କରୁଛୁ ତ। ରେଡ଼ି।
ଷ୍ଟାର୍ଟ।
ତଳେ ପୁରା ପାଣିଟା। ହଁ।
ମୋ ନାଁ ଶ୍ରଦ୍ଧା। ମୁଁ ସପ୍ତମ ଶ୍ରେଣୀରେ ପଢୁଛି।
ତୁ ଘୁଞ୍ଚେ।
12 ବର୍ଷ। ଶ୍ରଦ୍ଧା, ଏ ଶ୍ରଦ୍ଧା, ଶ୍ରଦ୍ଧା, ଏଇଠି ବସିଛୁ, ପାଠ ପଢୁଛୁ? କାମ ଦାମ କରିବୁନି କି? ଯା ସେପଟେ କାମ କରିବୁ। ଏତିକି କାମ ପଡିଛି, ମହାରାଣୀ ଏଇଠି ପାଠ ପଢୁଛି। ଚୁପଚାପ ଯା। ମା, ଟିକେ ପଢି ସାରିକି ଯିବି। କଣ କହିଲୁ? ପଢି ସାରିକି ଯିବି? ମୋ ଉପରେ ଜବାବ ଦବୁ? ଚୁପଚାପ ଯା। କଣ କହିଲୁ? ସରିଗଲା? ପରିବା କିଏ କାଟିବ? ଭାତ କିଏ ବସେଇବ? ମୁଁ ବସେଇବି? ଯା ଚୁପଚାପ।
ଥରେ ସାମ୍ନାକୁ ଥରେ ଥରେ ଚାହିଁବୁ। ମୁହଁ ଲୁହ ପୋଛିଦେବୁ ଥରେ ଥରେ। ସାମ୍ନାକୁ ଅନେଇକି ପୋଛିବାଟା। ହଁ, ସାମ୍ନାକୁ ଅନେଇକି।
ଶ୍ରଦ୍ଧା, ପୁଣି ବସିକି ପାଠ ପଢୁଛୁ ନା? ତୁ ତୋର ଆଜି ଅଛୁ କାଲିକି ନାହିଁ। କଣ ଏତେ ପାଠ ପଢୁଛୁ? ପାଠ ପଢିକି ବହୁତ ବଡ ଚାକିରି କରିଦବୁ ନା? ଚୁପଚାପ ବହି ଖାତା ଛାଡ, ଆଉ ପାଠ ପଢନା। ଆଜି ଅଛୁ କାଲି ନାହିଁ। ତୁ ଆଉ ପାଠ ପଢନା, ଯା କାମ କରିବୁ ସେପଟେ। ଦେଖିଲୁ କିଏ ଆସିଛି, କବାଟଟା ଖୋଲିଦେ।
ତଳକୁ ଏମିତି ଟାଣିବୁ ନା, ତଳକୁ ଆଣିବା କଥା ନା।
ହୁଁ।
ନମସ୍କାର। ଆପଣଙ୍କ ଝିଅ 6 ମାସ ହେଲାଣି ସ୍କୁଲ ଯାଉନାହିଁ। କଣ 14 ବର୍ଷରୁ କମ୍ ପିଲାମାନଙ୍କୁ ଖଟାନ୍ତି ଦଣ୍ଡନୀୟ ଅପରାଧ, ଆପଣ କଣ ଜାଣିନାହାନ୍ତି? 6 ମାସ ହେଲାଣି ସ୍କୁଲ ଯାଇନାହିଁ ଆପଣ।